ସଂଲଗ୍ନ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ତେବେ ବିଶେଷ ବର୍ଷା ନଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପର ପ୍ରଭାବ ଅଧିକ ରହିବ ନାହିଁ, କାଁ ଭାଁ ସ୍ଥାନରେ ବର୍ଷା ହେବ, କିଛି କିଛି ସ୍ଥାନରେ ଅଧିକ ବର୍ଷା, ଅର୍ଥାତ୍ କିଛି କିଛି ସ୍ଥାନରେ ବର୍ଷାର ବିସ୍ତୃତି ଦେଖିବା ପାଇଁ ମିଳିବ। ସେହିପରି 7 ଦିନ ଯାଏ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଏହାର ପରବର୍ତ୍ତୀ ସମୟରେ 8 ତାରିଖ ବେଳକୁ ବର୍ଷା ବଢ଼ିବାର ସମ୍ଭାବନା ମିଳୁଛି ବା ଉତ୍ତର ଉପକୂଳ ଓଡ଼ିଶାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଯେହେତୁ ବର୍ତ୍ତମାନ ପାର୍ବଣ ଋତୁ ଦୁର୍ଗାପୂଜା ସମୟ ରହିଛି, ତେଣୁ ସମସ୍ତେ ଏ ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ରଖିଥାନ୍ତି। ତେଣୁ ବର୍ତ୍ତମାନ ସମୟର ଖବର ଆସି ପହଞ୍ଚୁଛି ଯେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର, ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। କିନ୍ତୁ ପରବର୍ତ୍ତୀ ସମୟରେ 8 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବା ନେଇ ସୂଚନା ଆସି ପହଞ୍ଚୁଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ କିଛି ଦିନ, ଅର୍ଥାତ୍ କିଛି ଦିନ ମଧ୍ୟରେ ବର୍ଷା ହାଲୁକାରୁ ମଧ୍ୟମ ଧରଣର ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କାମରାଜ ଦ୍ୱିବେଦୀ ରହୁଛନ୍ତି। କାମରାଜ, କ'ଣ ରହୁଛି ପାଣିପାଗ ବିଭାଗର ଅପଡେଟ୍ ଆଗାମୀ ବର୍ଷାକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ନିକଟରେ ସୃଷ୍ଟି ହେଇଛି। ଯଦି ଦେଖିବେ, ଏହା ପ୍ରଭାବରେ ଓଡ଼ିଶାରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। କେବଳ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଲଘୁଚାପ ଯଦି ସୃଷ୍ଟି ହେଇଛି 8 ତାରିଖ ଆପଣ କଥା କହୁଛନ୍ତି, ତା ଅନ୍ୟ ଏକ ସିଷ୍ଟମର କଥା। ଅନ୍ୟ ଏକ ସିଷ୍ଟମ ଯଦି ସୃଷ୍ଟି ହୁଏ, ତେବେ ହୁଏତ 8 ତାରିଖରୁ ଆହୁରି ବର୍ଷାର ପରିମାଣ ବଢିପାରେ। କିନ୍ତୁ ଯଦି ଏଇ ଲଘୁଚାପ କଥା କହିବା, ଏ ଲଘୁଚାପ ଅଧିକ ଘନୀଭୂତ ହେବ ନାହିଁ କି ଓଡ଼ିଶାରେ ଅଧିକ ପ୍ରଭାବ ପକାଇବ ନାହିଁ ବା ଅଧିକ ବର୍ଷା ହେବ ନାହିଁ। କିଛି ସ୍ଥାନରେ କେବଳ ହାଲୁକାରୁ ମଧ୍ୟମ ଧରଣର ବର୍ଷା ବିଶେଷ କରି ଉତ୍ତର ଓଡ଼ିଶାରେ ଦେଖିବାକୁ ମିଳିପାରେ।
କାମରାଜ, ଯେଉଁ ସବୁ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି, ବିଶେଷ କରି କେଉଁ କେଉଁ ଜିଲ୍ଲାରେ ବର୍ଷା ସମ୍ଭାବନା ରହୁଛି?
ବିଶେଷ କରି ଦେଖନ୍ତୁ, ଯେହେତୁ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳ ସୃଷ୍ଟି ହେଇଛି, ତେଣୁ ଉତ୍ତର ଓଡ଼ିଶା ଯଦି କହିବା, ଉତ୍ତର ଓଡ଼ିଶା ଉପକୂଳ ଅର୍ଥାତ୍ ଭଦ୍ରକ କୁହନ୍ତୁ, ମୟୂରଭଞ୍ଜ, ବାଲେଶ୍ୱର, ଏଇସବୁ ଜିଲ୍ଲା, କେନ୍ଦ୍ରାପଡ଼ା, ଯାଜପୁର, ଏଇସବୁ ଜିଲ୍ଲାରେ ହୁଏତ ବର୍ଷା କିଛି ପରିମାଣରେ ଦେଖିବାକୁ ମିଳିପାରେ। ପରବର୍ତ୍ତୀ ସମୟରେ ହୁଏତ ପଶ୍ଚିମ ଓଡ଼ିଶା ଅର୍ଥାତ୍ ସମ୍ବଲପୁର, ବରଗଡ଼ରେ ମଧ୍ୟ କିଛି ସ୍ଥାନରେ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ କୌଣସି ବଡ ବର୍ଷାର ଆଶଙ୍କା ନାହିଁ। ଏହା ଏକ ଆଶ୍ୱସ୍ତିକର ଖବର, କାରଣ ଯେଉଁଭଳି ଆପଣ କହୁଥିଲେ ଯେ ଅକ୍ଟୋବର ମାସରେ ଲଘୁଚାପ ସୃଷ୍ଟି ହେଲେ ଗୋଟେ ଲୋକଙ୍କ ଭିତରେ ଗୋଟେ ଛନକା ସୃଷ୍ଟି ହୁଏ ବା ଗୋଟେ ସବୁବେଳେ ଆଶଙ୍କା ସୃଷ୍ଟି ହୁଏ ଯେ ଏଇ ଲଘୁଚାପ ଅଧିକ ଘନୀଭୂତ ହୁଏ କି। କିନ୍ତୁ ବର୍ତ୍ତମାନ ଯୋଉ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ଅଧିକ ଘନୀଭୂତ ହେବାର କୌଣସି ପ୍ରକାର ଆଶଙ୍କା ନାହିଁ ବା ସମ୍ଭାବନା ନାହିଁ। ତେବେ ବର୍ଷା ମଧ୍ୟ ବଡ ବର୍ଷା ନାହିଁ। ପରବର୍ତ୍ତୀ ସମୟରେ ଏକ ଲଘୁଚାପ ସୃଷ୍ଟି ହେଲେ ହୁଏତ ତା 8 ତାରିଖ ପରେ ରାଜ୍ୟରେ କିଛି ପରିମାଣର ବର୍ଷା ହୋଇପାରେ।
କାମରାଜ, ଯେଉଁ କଥା ଆମେ କହୁଛୁ, ଯେହେତୁ ଅକ୍ଟୋବର ମାସ ଆସିଲେ ଲୋକଙ୍କ ମନରେ ବାତ୍ୟା ଏବଂ ବର୍ଷା କଥା ସାମ୍ନାକୁ ଆସିଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ କଥା ଆମେ କହୁଛୁ ଯେ ପାର୍ବଣ ଋତୁ ରହିଛି, ବର୍ଷା ହେଲେ ଏହା ବାଧାପ୍ରାପ୍ତ ହୋଇପାରେ। କିନ୍ତୁ ଆଉ ଗୋଟିଏ ସିଷ୍ଟମ ସୃଷ୍ଟି ହେଲେ, ଅର୍ଥାତ୍ 8 ତାରିଖ ବେଳକୁ ଯେଉଁ ବର୍ଷାର ବିସ୍ତୃତି ବଢ଼ିବାର କଥା କୁହାଯାଉଛି, ସେ ସିଷ୍ଟମର ପୂର୍ବାନୁମାନ କ'ଣ କରାଯାଇପାରୁଛି?
ବର୍ତ୍ତମାନ ଯାଏଁ ପାଣିପାଗ ବିଭାଗ ଅଫିସିଆଲି କୌଣସି ସୂଚନା ଦେଇନାହିଁ, କିନ୍ତୁ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଯେ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ କହିଥିଲେ ଯେ ପାର୍ବଣ ଋତୁରେ ବଡ ବର୍ଷାର ସମ୍ଭାବନା ନାହିଁ। ଅର୍ଥାତ୍ ଏହା ଏକ ଖୁସି ଖବର ସାରା ରାଜ୍ୟବାସୀଙ୍କ ପାଇଁ ଯେ ସେମାନେ ପାର୍ବଣକୁ ଭଲ ଭାବରେ ଉପଭୋଗ କରିପାରିବେ, କାରଣ ପାର୍ବଣରେ ବର୍ତ୍ତମାନର ଯାହା ପ୍ରେଡିକ୍ସନ କହୁଛି, ପାର୍ବଣରେ ସେଭଳି ବଡ ବର୍ଷା, ଯାହାକି ସାରା ଓଡ଼ିଶାରେ ଯୋଉ ପ୍ରବଳ ବର୍ଷା ଆମେ କହୁ, ସେଭଳି ବଡ ବର୍ଷାର ସମ୍ଭାବନା ବର୍ତ୍ତମାନ ଯାଏ ନାହିଁ। ତେଣୁ ପାର୍ବଣକୁ ନେଇ ଯୋଉ ଆଶଙ୍କା କିଛି ଦିନ ପୂର୍ବରୁ ସୃଷ୍ଟି ଥିଲା କିଛି ଯେ ବର୍ଷା ହେଇପାରେ, କିନ୍ତୁ ସେ ଆଶଙ୍କା ଦୂର ହେଇଛି। ପାର୍ବଣ ସମୟରେ ଅର୍ଥାତ୍ ଦୁର୍ଗା ପୂଜା ସମୟରେ ଯୋଉ 4 ଦିନ ଦୁର୍ଗା ପୂଜା ସାରା ଓଡ଼ିଶାବାସୀ ପାଳନ କରନ୍ତି, ସେ ସମୟରେ ରାଜ୍ୟରେ କୌଣସି ବଡ ବର୍ଷାର ସମ୍ଭାବନା ନାହିଁ।
ବହୁତ ଧନ୍ୟବାଦ କାମରାଜ ଦ୍ୱିବେଦୀ ଅଧିକ ଆଲୋଚନା କରୁଥିବାରୁ। ଯେ ଯାହା କଥା ହେଉଛି ଯେ ବର୍ତ୍ତମାନ ବର୍ଷାର ବିସ୍ତୃତି ଅଧିକ ନାହିଁ, କାଁ ଭାଁ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି, ପାର୍ବଣରେ ଅଧିକ ବର୍ଷାର ସମ୍ଭାବନା ନାହିଁ, ଯାହା ଆଇଏମ୍ଡି ଡିଜି ମଧ୍ୟ ପୂର୍ବରୁ କହିଥିଲେ। କିନ୍ତୁ 8 ତାରିଖ ବେଳକୁ ଯେଉଁ ସିଷ୍ଟମ ସୃଷ୍ଟି ହେବାର ସମ୍ଭାବନା ରହୁଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ କେତେ ବର୍ଷା ହେବ। ବହୁତ ଧନ୍ୟବାଦ କାମରାଜ ଦ୍ୱିବେଦୀ।